ହ୍ୟାଲୋ ଗାଇସ୍, ମୁଁ ଆଜି ବାହାରିଛି ଶିଖରଚଣ୍ଡୀ ଯିବା ପାଇଁ, ଯେଉଁଟାକି ପଟିଆରେ ଅଛି। ବହୁତ ପାହାଡ଼, ଭଲ ମନ୍ଦିର ବି। ଆଜି ଆପଣମାନଙ୍କୁ ଯିବି ଦେଖେଇବି ସେଠି କ'ଣ କ'ଣ ଅଛି, କେମିତି ମନ୍ଦିର, କେମିତି ପାହାଡ଼ ହେରିକା ସବୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ଭିଡ଼ିଓଟିକୁ ପୁରା ଦେଖିବେ ବିନା ସ୍କିପ୍ରେ, ଆଉ ସବସ୍କ୍ରାଇବ୍ ବି କରିବେ, ଲାଇକ୍ ବି କରିବେ, ସେୟାର ବି କରିବେ। ଠିକ୍ ଅଛି, ଆସନ୍ତୁ ଦେଖିବା। ଏଠି ମୁଁ ଦହିବରା ଖାଇଲି ବାଟରେ ରହିକି, ଭୋକ ହେଲାଣି। ମୁଁ ଦହିବରାଟା କେତେ ସୁନ୍ଦର ଦେଖାଯାଉଛି। ହଇ, ଏଠି ଟ୍ରେନ୍ ଯାଉଛି, ଆମେ ଏଠି ଛିଡ଼ା ହେଇଛୁ, ଉଠିଲେ ଯାଇକି ଯିବୁ। ଏଇଟା କୋଉ ଟ୍ରେନ୍? ପ୍ୟାସେଞ୍ଜରଟା। ଆମେ ଶିଖରଚଣ୍ଡୀରେ ପହଞ୍ଚି ସାରିଛୁ। ଏଇଟା ହେଉଛି ତା ଗେଟ୍। ଏପଟେ ପାହାଡ଼, ଆମେ ବି ସେଇ ଉପରକୁ ଯିବା, ମନ୍ଦିର ଅଛି ତାରି ଉପରେ। ଚାଲନ୍ତୁ ଯିବା ଉପରକୁ, ଦେଖିବା ମନ୍ଦିର କେମିତି କ'ଣ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ତ ଅଳ୍ପ ବାଟ ରହିଲା। ଆଇଲା ବେଳକୁ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଲେ ମନକୁ ମନ ଗଡ଼ିକି ପଳେଇ ଆସିବ ବୋଧେ। ଇଏ ଯେତିକି ଉପରକୁ ଉଠି ଉଠି ଆମେ ଯାଉଛେ। କେତେ ପାହାଡ଼ ସବୁ ବାଟରେ ଅଛି। ଆମେ ପହଞ୍ଚିଗଲୁ ପାଖାପାଖି। ହଁ, ଉପରକୁ ଯାଇକି ତାପରେ ରାଇଟ୍ ସାଇଡ଼୍ରେ ବୋଧେ। ଉପରକୁ ଉପରକୁ ଗାଡ଼ି। ଏଠି ଫିଷ୍ଟ ବି ଲୋକ କରୁଛନ୍ତି। ଏଇଟା ଫିଷ୍ଟ ପ୍ଲେସ୍ଟା ବି ନା। ଶୁଭର ବି ଏବେ ଭିଡ଼ିଓ ଷ୍ଟାର୍ଟ ହେଇଯିବ। ଦେଶୀ ରାଇଡର ଭାଇ, ନିଅ ତମ କ'ଣ ଏଇଟା, ଗୋପ୍ରୋ। ବଡ଼ ଲୋକ। ଦେଖନ୍ତୁ ଶିଖରଚଣ୍ଡୀ ଗେଟ୍, ଆମେ ଆସିକି ପହଞ୍ଚି ସାରିଛୁ। ଗେଟ୍ କେତେ ସୁନ୍ଦର ଦେଖାହେଉଛି, ପୁରା ପାହାଡ଼ ମଝିରେ ମନ୍ଦିର, ସବୁଆଡ଼େ ପାହାଡ଼। ଲୋକମାନେ ଏଠି ଫିଷ୍ଟ ବି କରନ୍ତି, ପିକନିକ୍ ପ୍ଲେସ୍ଟା। ଦେଖନ୍ତୁ ଗେଟ୍ଟି, ଆଉ ଉପରେ ଯାଇକି ସବୁ ଦେଖିବୁ କେମିତି କ'ଣ ଅଛି କ'ଣ। ଆମେ ଯାଉଛୁ ଏବେ ଉପରକୁ। ଉପରେ ମନ୍ଦିର ଅଛି। ଆମେ ବି ଯାଉଛି ଉପରକୁ ଚଢ଼ିକି ପାହାଚ ଦେଖୁଥିବେ। ଏପଟେ ମନ୍ଦିର, ଏପଟେ ପୁରା ପାହାଡ଼, ଗଛ ବହୁତ ସାରା। ଏଠି ମାଙ୍କଡ଼ ବି ବହୁତ ଅଛନ୍ତି। ଏଠି ଫିଷ୍ଟ ବଗେରା ହେଉଛି, ମଣ୍ଡପ I think. ଏଠି ମା ଶିଖରଚଣ୍ଡୀଙ୍କ ମନ୍ଦିର। ଏଠି ମାଙ୍କ ମନ୍ଦିର, ସେପଟେ ମାଙ୍କର ବଡ଼ ମନ୍ଦିର। ଏଠି ଦେଖନ୍ତୁ ମାଙ୍କଡ଼ କେମିତି ବସିଛି। ଏପଟେ ଲୋକ ମାନସିକ କରିକି ସବୁ ବାନ୍ଧିଛନ୍ତି।
ଏଠି ଆମର ମନ୍ଦିର, ଗଣେଶଙ୍କ ମନ୍ଦିର। ଜଣା ପଡୁନାହାନ୍ତି। ଭିତରେ ମନ୍ଦିର। ଏଠି ଭାଇନା ଅଛନ୍ତି, ପୂଜା ଚାଲିଛି। ଭିତରେ ମାଙ୍କ ମନ୍ଦିର ଏଇଟା।
ମହାଦେବ ଭଲ ପାଆନ୍ତି। ତେଣୁ ମହାଦେବ ହେଉଛନ୍ତି ବ୍ରାହ୍ମଣଙ୍କର ପୂଜ୍ୟ। କିନ୍ତୁ ବ୍ରାହ୍ମଣ କାହିଁ?
ଏଠି ଦୀପ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ମାଙ୍କ ମନ୍ଦିର। ଏଠି ବି ପୂଜା ଚାଲିଛି ମାଙ୍କର।
ହରି ଜନ୍ମ ବାପା ବାହାଘର ପୁଅ ଜନ୍ମ ରାତି ଯାହା ବାଳ ଗୋଟାଏ ପଡ଼ିଛି ସାତଟା।
ଏଇଟା ପାହାଡ଼ର ମନ୍ଦିରର ପଛପଟ ପାହାଡ଼ ପୁରା। ଲୋକମାନେ ପାହାଡ଼ର ତଳକୁ ବି ଯାଉଛନ୍ତି। ସିଢ଼ି ବହୁତ ଆଡ଼େ ଅଛି। ଟିକେ କେତେ ସୁନ୍ଦର ଦେଖାଯାଉଛି। ମାନସିକରେ ସମସ୍ତେ ବାନ୍ଧିଛନ୍ତି, ସମସ୍ତଙ୍କ ମାନସିକ ପୁରା ହେଇଯିବ। ସେମିତି ତଳକୁ ଯିବା, ସିଢ଼ି ଅଛି, କ'ଣ ଅଛି ଦେଖିବା। କେବେ ଯାଇନି ତଳ ଆଡ଼େ, ମନ୍ଦିର ଆଗରୁ ଆସିଛି, ବଟ୍ ତଳେ କ'ଣ ଅଛି ଜାଣିନି। ଶୁଭ, ଏଠି ମାଙ୍କଡ଼ ବଇଛି। ଦେଖନ୍ତୁ, ଏ ତଳେ ଖାଲି ପାହାଡ଼। ଏଇ ଫିଷ୍ଟ ଫିଷ୍ଟ ହିଁ କରନ୍ତି ଏପଟ ସାଇଡ଼ରେ ଆସିକି। ତୁ କରୁନୁ କି? ତୁ ବା ଭିଡ଼ିଓ କରୁଛୁ। ଦେଶୀ ରାଇଡର ଭାଇକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଠି ଖାଲି କ'ଣ କହିଲୁ, ଝରଣାର କମି ରହିଲା, ନହେଲେ ପାହାଡ଼ ଫାହାଡ଼ ଠିକ୍ ଠାକ୍। ଏଠି ଫିଷ୍ଟ କରିବା ପାଇଁ ବହୁତ ଭଲ ପ୍ଲେସ୍। ଫିଷ୍ଟ କରିବେ, ମସ୍ତ ଲାଗିବ। ବାସ୍ ମୋତେ ଗୋଟେ ଜିନିଷ କମି ଲାଗୁଛି, ଯଦି କିଛି ୱାଟରଫଲ୍ ଥାନ୍ତା ତ I think ବେଶୀ ବେଟର୍ ଲାଗିଥାନ୍ତା। କେତେ ସୁନ୍ଦର ଜାଗା, ଆପଣମାନେ ଦେଖିଲେ ନିଶ୍ଚୟ ଆସିବେ, ଫିଷ୍ଟ ଫିଷ୍ଟ କରିକି ଯିବେ। ବହୁତ ସାରା ଲୋକ ଆସନ୍ତି ଏଠି। ପିକନିକ୍ ପ୍ଲେସ୍ଟା ବହୁତ ଭଲ ଜାଗା ବି ଅଛି। ଭାଇନାମାନେ ବହୁତ ବିଜି ଅଛନ୍ତି, କିଛି କହିପାରିଲେନି। ଏ ପୁଅଟି ଏଠିକି ଆସିଥିଲେ, ଆମକୁ ପଚାରିଲେ କ୍ୟାମେରା କଥା, ଆମ ଆଇଡ଼ିକୁ ସବସ୍କ୍ରାଇବ୍ କରିକି ଗଲେ। ପୁଅ, ସବୁ ଭିଡ଼ିଓ ଦେଖିବଟି? ହଁ, ତାଙ୍କୁ ଲାଜ ଲାଗୁଛି। ସବୁ ଭିଡ଼ିଓ ଦେଖିବଟି? ତାଙ୍କୁ ଲାଜ ଲାଗୁଛି। ଏ ଆଣ୍ଟି ଅଙ୍କଲ ବି ଏଠି ଅଛନ୍ତି। ଘରକୁ ଯାଇକି ସବୁ ଭିଡ଼ିଓ ଦେଖିଦବ, ହେଲା। ଆମେ ବି ଦି ଜଣ ଆମ ଭିଡ଼ିଓ ସାରିକି ଏଠି ବସିଛୁ। ଆମ ଦି ଜଣଙ୍କ ଆଇଡ଼ିକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିବେ। ଅନଉନି। ଆମେ ଦି ଜଣ ଭିଡ଼ିଓ ସାରିକି ଏବେ ଯାଉଛୁ ଘରକୁ। କୁଆଡ଼େ ପଳେଇଲୁ ଭାଇ? ଯାହା ଦେଖିବା କଥା ଆପଣମାନେ ଦେଖିବୁ। ଆମ ଦି ଜଣଙ୍କ ଆଇଡ଼ିକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମେ ଯାଉଛୁ ଘରକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ସୁକୁନ ମିଳିବ ଏଠିକି ଆସିଲେ ଆପଣମାନଙ୍କୁ। ଆଉ ଏଠିକି ଆସିଲେ ମାଙ୍କଡ଼ମାନଙ୍କ ଠାରୁ ବଞ୍ଚିକି ରହିବେ। ଭୋଗ ବଗେରା ଯାହା ବି ଆଣିବେ, ଛଡ଼େଇକି ନେବା ତ କମ୍ପଲସରି। ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିନଥିବେ, ମୁଁ SR ମଙ୍ଗରାଜର ପେଣ୍ଡେଣ୍ଟ ପକେଇଛି।
ବୋଧେ ମୋ ନାଁକୁ ମୁଁ ବହୁତ ଭଲ ପାଏ। ହୁଏତ ଫୁଲ୍ ଫର୍ମଟା ମୋତେ ଭଲ ଲାଗେ, ବଟ୍ SR Mangaraj ନାଁଟା ମୋତେ ବହୁତ ପସନ୍ଦ, କାରଣ ସେଇ ନାଁରେ ମୋତେ ବହୁତ ଲୋକ ଜାଣନ୍ତି। ଆମେ ଏବେ ଯାଉଛୁ ଝୁଅ ପାଖକୁ, ତା ପାଇଁ କୋଳି କିଣା ସରିଯାଇଛି ଆଉ ମୋର ଫେଭରେଟ୍ ଷ୍ଟ୍ରବେରୀ କିଣା ହେଇଯାଇଛି। ଶୁଭର ଡିମାଣ୍ଡ, ଦିଦି ମୁଁ ଏଇଟା ଖାଇବି। ମୁଁ କହିଲି ହଉ ନେଇଯିବା। ଜଣେ ଫାଲୁଦା ଆଉ ବାଦାମ ସେକ୍ ପିଇବୁ। ତାର ଫାଲୁଦା ଆଉ ମୋର ବାଦାମ ସେକ୍। ଫାଲୁଦା ରେଡ଼ି ହେଉଛି। କେଉଁମାନଙ୍କୁ ଫାଲୁଦା ୟା ବାଦାମ ସେକ୍ ଭିତରୁ କେଉଁଟା ଭଲ ଲାଗେ କମେଣ୍ଟରେ କହିବେ। ମୋତେ ତ ଦୁଇଟା ଯାକ ଭଲ ଲାଗେ, ଫାଲୁଦା ବି ବାଦାମ ସେକ୍। ମୁଁ ଫାଲୁଦାକୁ ସାଇଡ଼୍ରେ ରଖିକି ଆଗ ଆଇସ୍କ୍ରିମ୍ ଦେଇଦେଲି। ଆଉ ଦୁଇ ଜଣ କଷ୍ଟମର୍ ଛିଡ଼ା ହେଇଛନ୍ତି, କାରଣ ଆମର ଟାଇମ୍ ଲାଗିବ, ତାଙ୍କର ଟାଇମ୍ ଲାଗିବନି। ଆଉ ଆଇସ୍କ୍ରିମ୍ ତ ମୋର ଫେଭରେଟ୍। ରାତିରେ ଯଦି କି 12ଟା ରାତିରେ ବି ମୋତେ ଛାତ ଉପରେ ଛିଡ଼ା କରିକି ଆଇସ୍କ୍ରିମ୍ ଦେବ, ମୁଁ ଖାଇଦେବି। ଆମ ଫାଲୁଦା ଏବେ କମ୍ପ୍ଲିଟ୍ ହେଇଯିବ। ଦେଖାଯାଉଛି। ଆଉ ବାଦାମ ସେକ୍, ତାର ଫାଲୁଦାରେ କେତେ କଣ ପଡ଼ିଲା, ମୋର ବାଦାମ ସେକ୍ ବାସ୍। ଏବେ ତା ଦେହରେ ଆଇସ୍କ୍ରିମ୍ ଦିଆହବ। ଆଲମଣ୍ଡ ଆଉ ଟୁଟି ଫ୍ରୁଟି ଅଛି, ହଁ ଟୁଟି ଫ୍ରୁଟି। ଆଉ ଚକୋଲେଟ୍। ଫାଲୁଦା ବାଦାମ ସେକ୍ କମ୍ପ୍ଲିଟ୍, ଆମେ ବି ପିଇବୁ।